ମାନେ ଜାଣିଥିବେ, ବର୍ତ୍ତମାନ ଯୋଉ ସମାଜସେବୀ ବାହାରିଛନ୍ତି, ପତ୍ର ପତ୍ରିକାରେ ଦେଖୁଥିବେ, ଅନେକ ସମୟରେ ଦେଖୁଛନ୍ତି ସବୁଆଡେ ବୃକ୍ଷରୋପଣ କରୁଛନ୍ତି। କିଏ ଗଛ ପୋତୁଛି, କିଏ ଗଛ ବୋହୁଛି, ଗାତ ଖୋଳୁଛି। ଏସବୁ ସମାଜସେବୀ କହିକି ଆମେ ସବୁ ଶହ ଶହ ବୃକ୍ଷରୋପଣ କରୁଛନ୍ତି ଆମ ଅଞ୍ଚଳରେ, ସେ କଲେଜରେ ହଉ, ସ୍କୁଲରେ ହଉ, ରାସ୍ତା କଡ଼ରେ ହଉ। କିନ୍ତୁ ବାସ୍ତବରେ କେତେଟା ଗଛ ବଞ୍ଚୁଛି? ଗଛ ପୋତି ଦେବାଟା ଗୋଟେ ବାହାଦୁରୀ କଥା ନୁହଁ। ପୁଅକୁ ଜନ୍ମ କରିଦେଲେ ଗୋଟେ ବାହାଦୁରୀ କଥା, ତାକୁ ଗୋଟେ ଭଲ ମଣିଷ କରିବା ଯେମିତି ଦରକାର, ଠିକ ସେମିତି ବୃକ୍ଷ ହଜାର ହଜାର, ମୋର ଜାଣିବାରେ ମତେ 55 ବର୍ଷ ହେଲାଣି, ଲକ୍ଷ ଲକ୍ଷ ଗଛ ଆମ ଏରିଆରେ ପୋତା ହେଇଛି, କେତେଟା ଗଛ ବଞ୍ଚିଛି? ତେଣୁ ଏହା ବାସ୍ତବରେ ସମାଜ ସେବା ନୁହଁ। ଗଛ ବଞ୍ଚେଇବା ବଡ କଥା। ଗଛ ଯଦି 100 ଗଛ ପୋତୁଛ, ତାକୁ ଯଦି ସୁରକ୍ଷା ଦେଇପାରିବ, ତାହା ହଉଛି ବଡ କଥା। ଆଉ ଗଛ 500 ପୋତି ଦେଇକରି ପତ୍ର ପତ୍ରିକା ବାହାର କରି ଆମେ ସମାଜ ସେବା କରୁଛୁ, ବୃକ୍ଷରୋପଣ କରୁଛୁ, ଏହାର କିଛି ଅର୍ଥ ନାହିଁ। ସେଥିପାଇଁ ଆମର ଅଛି, ବରଂ ମେକଂ ଗୁଣି ପୁତ୍ରଂ ନ ଚ ମୂର୍ଖଂ ସତାନପି, ଏକ ଚନ୍ଦ୍ର ସ୍ତମ ହନ୍ତି ନ ଚ ତାରା ଗଣିପିଚ। ତେଣୁ ପାଞ୍ଚଟା ଗଛ ଲଗାଅ, ଭଲ କରି ଜଗ ଏବଂ ସେ ଫଳିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କର। ଆଉ 100 ଗଛ ଲଗେଇକିରି ଆଜି ଆମେ 500 ଗଛ ଲଗେଇ ଦେଇଛୁ କଲେଜରେ, ସ୍କୁଲରେ, ଥାନା ପରିସରରେ, ବିଭିନ୍ନ ଅନୁଷ୍ଠାନରେ, ତାର କିଛି ଅର୍ଥ ନାହିଁ। ବନବାର ଦାସ, ଚାରିଶହ ଅଞ୍ଚଳର ଲୋକ। ଗୋପବନ୍ଧୁ ଜୟନ୍ତୀରେ ଏହା କହିବି, ଗୋପବନ୍ଧୁ ଜଣେ ସମାଜସେବୀ ଥିଲେ। ସେ ଖୁବ କମ ବୟସ ବଞ୍ଚିଥିଲେ, ମାତ୍ର 52 ବର୍ଷ ବୟସରେ ସେ ଯେତିକି କୀର୍ତ୍ତି କରିଯାଇଛନ୍ତି, ତାଙ୍କର ଗୁଣ କୀର୍ତ୍ତନ ବର୍ଣ୍ଣନା କଲେ ତ ସରିବନି। ସେ ବକୁଳ ବନ ବିଦ୍ୟାଳୟଠୁ ଆରମ୍ଭ କରି ସମାଜ ପତ୍ରପତ୍ରିକାଠୁ ଆରମ୍ଭ କରି ଏବଂ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଶିକ୍ଷକ ଥିଲେ। ତେଣୁ ସେ ଯୋଉ ସମାଜ ସେବା କରୁଥିଲେ, ସେତେବେଳର ସମାଜ ସେବା ବର୍ତ୍ତମାନ ତାର ଅର୍ଥ ବଦଳି ଯାଇଛି। ବର୍ତ୍ତମାନ ଯେଉଁମାନେ ସମାଜସେବୀ ବୋଲି ଦିନକୁ ଦାବି କରୁଛନ୍ତି ଯେ ଆମେ ସବୁ ସମାଜ ସେବା କରୁଛୁ, ତାହା ବାସ୍ତବରେ ସମାଜ ସେବା ନୁହଁ, କେବଳ ଅର୍ଥ ଆଦାୟ କରିବା ଏହା ଏକ ମାଧ୍ୟମ କରିଛନ୍ତି। ନିଜକୁ ନିଜେ ସମାଜସେବୀ ବୋଲାଉଛନ୍ତି। ତେଣୁ ଗୋପବନ୍ଧୁଙ୍କର ସ୍ୱାର୍ଥ କିଛି ନଥିଲା, ତ୍ୟାଗ ମନୋବୃତ୍ତି ଥିଲା। ତ୍ୟାଗରେ ଯେଉଁ ଲାଭ ତା ଭୋଗରେ ନାହିଁ। ଆଜିର ଯେଉଁମାନେ ସମାଜସେବୀ ନିଜକୁ ବୋଲାଉଛନ୍ତି, ସେମାନଙ୍କ ଭୋଗ ବିଳାସରେ ବ୍ୟସ୍ତ ରହୁଛନ୍ତି। ତେଣୁ ମୋର ଏତିକି କହିବା କଥା, ଗୋପବନ୍ଧୁଙ୍କ ଜୟନ୍ତୀରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଆମେ ସମସ୍ତେ ଏକ ଶପଥ କରିବା ଯେ ସେତେବେଳର ଯୋଉ ସେବା ମନୋବୃତ୍ତି ତାହା ବଳବତ୍ତର ରହିଲେ ଏ ସମାଜ ଆହୁରି ସଂସ୍କାରିତ ହେଇଯାନ୍ତା, ଦୁର୍ନୀତି କମିଯାଆନ୍ତା। ନାଇଁ, ଆଜିକାଲି ଯୋଉ ସମାଜସେବୀ ନିଜକୁ ବୋଲାଉଛନ୍ତି କେବଳ ପତ୍ର ପତ୍ରିକାରେ, ମିଡିଆରେ ନିଜର ନାଁକୁ ହାଇଲାଇଟ କରିବା ପାଇଁ କି କେମିତି ଆମ ନାଁଟା ପତ୍ର ପତ୍ରିକାରେ ବାହାରିବ, ଆମେ ଜଣେ ସମାଜସେବୀ ହେବୁ, ଏଇଟା ତାଙ୍କର ମୂଳ ଉଦ୍ଦେଶ୍ୟ ଏବଂ ଅର୍ଥ ରୋଜଗାର କରିବା। ବାସ୍ତବ ତାଙ୍କର ଅନ୍ତର ନାହିଁ ସମାଜର ସେବା କରିବା, ଦୁଃଖୀ ରକ୍ଷୀଙ୍କର ସେବା କରିବା, ସାହାଯ୍ୟ କରିବା, ସେଭଳି ମନୋବୃତ୍ତି ମୁଁ କାହିଁ ଦେଖିପାରୁନି ଏଭଳି ସମାଜସେବୀ ମାନଙ୍କ ପାଖରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।